ମୁଁ ପ୍ରଦୀପ୍ତ କାନ୍ତ ପାତ୍ର, କଣ୍ଟାପଡ଼ା ବ୍ଲକ ଆତ୍ମା ଚେୟାରମ୍ୟାନ୍। ଆଜି କଣ୍ଟାପଡ଼ା ବ୍ଲକର ସବୁ ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରିଛି ଗତକାଲିର ଘଟଣା ଯୋଗୁଁ। ଆଉ ଏଥିଲାଗି ଆଜି କଣ୍ଟାପଡ଼ା ବ୍ଲକର ଅନେକ ବୁଦ୍ଧିଜୀବୀ ଆମେ ଏକାଠି ହେଇ ଏ ଘଟଣାର ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକିଛୁ। ଆପଣ ଜଣାଇଦେବାକୁ ଚାହୁଁଛୁ ଯେ ବିଗତ 24 ବର୍ଷରେ ଓଡ଼ିଶାରେ ଗୋଟିଏ ଦଳର ଶାସନ ଚାଲିଥିଲା। ତ ବିଶେଷ କରି ନିଆଳି ମାଟିରେ ଡକ୍ଟର ପ୍ରମୋଦ ମଲ୍ଲିକ 15 ବର୍ଷ ବିଧାୟକ ଥିଲେ। 15 ବର୍ଷ କ୍ଷମତା ପରେ ସିଏ ବୋଧେ ଭୁଲି ଯାଇଥିଲେ ଯେ ଏମିତି କ୍ଷମତା ବଦଳାତ হয়, ୟା ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଆସିବ ଯିବ, ଇଏ ଏକ ନିରନ୍ତର ପ୍ରକ୍ରିୟା। ତାକୁ ସିଏ ଭୁଲି ଯାଇ ସେ କ୍ଷମତା ମଦମତ୍ତ ହୋଇ ଗତକାଲି ଏଠି ଜଙ୍ଗଲରାଜ କରିବା ପାଇଁ ଯେଉଁ ଅଭିଯୋଗ ଚେଷ୍ଟା ଅପଚେଷ୍ଟା କରିଛନ୍ତି, ତାକୁ ଏ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛୁ। ତ ଗତକାଲି କ'ଣ କରିଛନ୍ତି ସେ, ତାଙ୍କ ନାରା ଦେଉଛି, ତାଙ୍କ ସରକାର ତାଙ୍କ ଦଳ ନାରା ଦେଉଛି ମାଆକୁ ସମ୍ମାନ ଗାଁକୁ କାମ, ମାଆକୁ ସମ୍ମାନ। ଏଠିକାର ଜଣେ ବିଡ଼ିଓ ଅଛନ୍ତି, ଜଣେ ମହିଳା ଅଧିକାରୀ ଏକୁଟିଆ ଘରେ ବସିଥିଲା ବେଳେ ସେ ଘରର ଲାଇନ୍ କାଟିଦେବା, ସେ ଘରର କବାଟ ଝରକା ବାଡ଼ିକି ଭାଙ୍ଗିବା ଏବଂ ଜବରଦସ୍ତ ହସେଇ ପଶି ବିନା ନୋଟିସରେ କୌଣସି ପ୍ରାକ୍ ନଥାଇ ଏ ଘଟଣା କାଲି ଘଟିଛି। ଏବଂ ସମସ୍ତ ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରୁ ବାହାର କରିଦିଆଗଲା, ଜବର ତାଲା ପକାଗଲା ଏବଂ ଗତକାଲି ତିନି ତିନୋଟି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାହେଇଗଲା। ଏବଂ ସେ ଯେଉଁ ଆତଙ୍କ ସୃଷ୍ଟି କଲେ, ସତେ ପରି ଗୋବିନ୍ଦପୁରଟା ଆମ ନିଆଳି ଅଞ୍ଚଳ ଯେମିତି ବିହାର ଜଙ୍ଗଲ ରାଜକୁ ଯାଉଛି, ଏହା ଥିଲା ତାଙ୍କର ଗୋଟେ ହୀନ ଚକ୍ରାନ୍ତ ଓ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କାଲି ପୋଲିସ ପ୍ରଶାସନ ଏହାର ମଧ୍ୟ ସାକ୍ଷୀ। ପୋଲିସ ଉପସ୍ଥିତିରେ ଜଣେ ଉଚ୍ଚ ପଦାଧିକାରୀକୁ ଅଫିସ ଭିତରୁ ବାହାର କରିଦିଆଗଲା ନାହିଁ ଏବଂ ତାଲା ପକାଇ ଦିଆଗଲା। ତେଣୁ ଆମେ ଦାବି କରୁଛୁ ଆସନ୍ତା 15 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯେକୌଣସି ଦଳ ହେଉ, ଶାସନ ବ୍ୟବସ୍ଥା ଭିତରେ ଦଳ ଆସିବ ଦଳ ଯିବ, ଏତେ ତାଟିଆ କାମୁଡ଼ିକି ଏତେ ଆକ୍ରୋଶୀ ଏତେ ଆଗ୍ରେସିଭ ଭାବରେ ଆଇନ ହାତକୁ ନେଇଛନ୍ତି କୌଣସି ପ୍ରାକ୍ ନଥାଇ। କଟକ ଭୁବନେଶ୍ୱର ରାଜଧାନୀ ପାଖରେ କଣ୍ଟାପଡ଼ା ବ୍ଲକ, ଏଠି ଯଦି ଏ ଅରାଜକତା ହେବ ତାହେଲେ ସାରା ଓଡ଼ିଶାରେ ହେବ କ'ଣ? ଆମେ ପ୍ରଥମ କହିବାକୁ ଚାହୁଁଛୁ, ପୂର୍ବରୁ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯାହାକି ନିଆଳି ଆଜି ହେଇଛି, ଇତିହାସରେ କେବେ କୌଣସି ରାଜନୈତିକ ଦଳ ଏଭଳି ଅପ୍ରୀତ ପରିସ୍ଥିତି ସୃଷ୍ଟି କରିନଥିଲା। ଏଭଳି ବିନା ପ୍ରାକ୍ ସୂଚନାରେ ଜଣେ ପୂର୍ବତନ ବିଧାୟକ, ତାଙ୍କ ସାଧାରଣତଃ ସମାଜର ସଚେତନ ଥିବା ଦରକାର, ଆଇନ କାନୁନ ବିଷୟରେ ନିଶ୍ଚୟ ଧାରଣା ଥିବ, ବିନା ପ୍ରାକ୍ ନୋଟିସରେ ତମେ ଗୋଟେ ସରକାରୀ କାର୍ଯ୍ୟାଳୟ ଅଚଳ କରିଦେଲ। ଏବଂ ରାଜରାସ୍ତାଟା କାହାର? ରୋଗୀ ଯାଉଛି, ଏଠି ନିର୍ତାର ମେଡ଼ିକାଲ ଅଛି, କାଲି ସମସ୍ତଙ୍କୁ ବାଧାପ୍ରାପ୍ତ କରିଛ ଏବଂ ରାସ୍ତାଟା କ୍ଷତି କରିଦେଇଛ ନିଆଁ ଜାଳିକି। 15 ବର୍ଷ କ୍ଷମତା ରହି ପୂର୍ବତନ ବିଧାୟକ ନିଆଳି ଜନସାଧାରଣ ଗୁରୁଜନମାନଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି ତା ଆପଣ ଜାଣିଛନ୍ତି। ଆପଣମାନଙ୍କ ଭିଜୁଆଲ ସୋସିଆଲ ମିଡ଼ିଆ ଆଜି ବି ଘୁରି ବୁଲୁଛି, ନିଆଳି ପୂର୍ବତନ ବିଧାୟକ କେଉଁଭଳି ସମ୍ମାନ ଦିଅନ୍ତି ଠିକାଦାର ସରକାରୀ କର୍ମଚାରୀମାନଙ୍କୁ ଆଖି ଦେଖେଇ। ବିଶେଷ କରି ଏଇ ଆଇବି ଭିତରେ ନିଆଳି ଅଞ୍ଚଳ ଜଣେ ଯାଇକି ଧରି ଆଣି ଏଠି ଜବରଦସ୍ତ ତାକୁ ଛାଡ଼ା ଆଉ କହିବା ଉଚିତ ନୁହଁ, ସେ ଯେଉଁ ବ୍ୟବହାର କରିଥିଲେ ଏବଂ ସେମାନଙ୍କଠୁ ଯେଉଁ ପିସି ଆଦାୟ ହେଉଥିଲା ତାହା ମଧ୍ୟ ରେକର୍ଡ଼ିଂ ଅଛି। ସାମ୍ବାଦିକମାନଙ୍କଠୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀମାନଙ୍କୁ କି ବ୍ୟବହାର କରାଯାଉଛି ତାହା ମଧ୍ୟ ଆପଣମାନଙ୍କ ପାଖରେ ଭିଜୁଆଲ ଖୋଜିଲେ ମିଳିବ। ଗତକାଲି ତାଙ୍କ ଉପସ୍ଥିତିରେ ତାଙ୍କ ନିର୍ଦ୍ଦେଶ କ୍ରମରେ ଏ ପ୍ରକାର ଘଟଣା ଘଟାଗଲା ଏବଂ ସେ ନିଜେ ଜଣେ ପୂର୍ବତନ ବିଧାୟକ, ଜଣେ ବରିଷ୍ଠ ଲୋକ, ଆମେ ଭାବୁଥିଲୁ ଶିକ୍ଷିତ ଡାକ୍ତର ଥିଲେ, ପିଲାମାନେ କରିଦିଅ ଯାହା କଥା କରିଦିଅ, ଯାହା କରିଦିଅ କହିଲେ କ'ଣ କରିଦିଅ? ଜଣେ ବିଡ଼ିଓ ମହିଳା ଅଧିକାରୀକି ଏକୁଟିଆ ତାଙ୍କ ଲାଇନ୍ କାଟି ଅନ୍ଧାର ଘରେ ତାଲା ପକେଇକି ତାଙ୍କୁ ଆତଙ୍କ ସୃଷ୍ଟି କରିଛ, ଆଉ ବାକି ଥିଲା କ'ଣ କରିବା ପାଇଁ? ହୁଏତ କାଲି ଯଦି ସେ ଜଣେ ଦୁର୍ବଳ ନାରୀ ହେଇଥାନ୍ତେ, ହୁଏତ ତାଙ୍କର ହାର୍ଟଚୋକ୍ ହେଇଥାନ୍ତା। ଯେଉଁଭଳି 4 ଘଣ୍ଟା 5 ଘଣ୍ଟା ଅଗୋଚର ତାକୁ ବନ୍ଦୀକୁ ରଖାଗଲା ବିନା ନୋଟିସର ସୂଚନାରେ ବ୍ଲକ କାର୍ଯ୍ୟାଳୟକୁ ଦିନ ତମାମ ଘେରାବନ୍ଦୀ କରି ରଖାଯାଇଥିଲା। ବିନା ସୂଚନାରେ ପୋଲିସ ଉପସ୍ଥିତିରେ କୌଣସି କାରଣ ନଥାଇ ଦୀର୍ଘ ସମୟ ଧରି ରାଜପଥ ଅବରୋଧ କରି ଟାୟାର ଜଳାପୋଡ଼ା ଗଲା, ଯାହାଫଳରେ ରୋଗୀ ପଥଚାରୀମାନେ ଅକଥିତ ଯନ୍ତ୍ରଣା ଭୋଗ କରିଛନ୍ତି। କର୍ମଚାରୀ ବାହାର କରି ତାଲା ପକାଇ ଆଙ୍କୁ ଏ ଅଧିକାର ଦେଲା କିଏ? ଯଦି ଏଠି ଆଇନ ହାତକୁ ସେ ନେଇଯିବେ ତାହେଲେ ପ୍ରଶାସନ ଚାଲିବ କେଉଁଠି? ଏହା ଗଣତନ୍ତ୍ର ନା ଏଟା ସାମନ୍ତବାଦ ଚିନ୍ତାଧାରା ତାଙ୍କର? ତେଣୁ ଆମେ ୟାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ବିଶେଷ କରି ପୋଲିସ ପ୍ରଶାସନ ପାଖରେ ଦାବି ଜଣାଉଛୁ ଯେ ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆଗାମୀ ଦିନ ଅରାଜକତା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯଦି ତୁମେ ଆଜି ବଳପୁର ବା 200 ଯୁବକ ଡାକିଣି, ଉଦ୍ଭ୍ରାନ୍ତ ଯୁବକ କିଛି ଲୋକ ମଦ ପିଆଇକି ଏଠି ହୋହଲା କରୁଥିଲ, କାଲି ତାର ଯଦି କାଉଣ୍ଟର ପଟ ହୁଏ କ'ଣ ପରିସ୍ଥିତି ହେବ? ତ ରାଜନୈତିକ ଦଳମାନେ ଆମେ ଜନସାଧାରଣ ସେବା କରିବା, ଅଞ୍ଚଳ ପ୍ରଗତି କରିବା ନା ଦଙ୍ଗା ଫିସାଦକୁ ଅଞ୍ଚଳକୁ ନେଇଯିବା? ତେଣୁ ବିଶେଷ କରି ଡକ୍ଟର ପ୍ରମୋଦ ମଲ୍ଲିକ କାଲି ଯେଉଁ ଜଙ୍ଗଲ ରାଜ କରିବା ଚେଷ୍ଟା କରିଥିଲେ ତାକୁ ନିନ୍ଦା କରିବା ସହିତ ଆକୁ ଯେତେ ନିନ୍ଦା କରାଗଲେ ଯଥେଷ୍ଟ ନୁହଁ। ଏବଂ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ତ କହୁନି, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ହଜାର ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ଚାଷୀ, ଯୁବକ ରାସ୍ତା ଅବରୋଧ କରିବେ ଏବଂ ଅବରୋଧ କରିବେ ଏହି ସେନ୍ସରେ ବିଶେଷ କରି ଓଲଟପୁର ଥାନାକୁ ଘେରାଉ କରାଯିବ, ମାନେ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରାଯିବ। ଆମେ ଯାହା ଶୁଣିବାକୁ ପାଇଛୁ, କଣ୍ଟାପଡ଼ା ବିଡ଼ିଓ କାଲି ଏତଲା ଦେଇଛନ୍ତି। ଆଜି ଆମମାନଙ୍କ ତରଫରୁ, ବିଶେଷ କରି କଣ୍ଟାପଡ଼ା ଅଞ୍ଚଳର ସଚେତନ ନାଗରିକମାନଙ୍କ ତରଫରୁ ଓଲଟପୁର ଆଇଆଇସିଙ୍କୁ ଏଫଆଇଆର୍ ଦିଆଯିବ, ପୋଲିସ ମହାନିର୍ଦ୍ଦେଶକ ଜଣାଯିବ।
ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ଉଚ୍ଚ ପଦାଧିକାରୀ, ହୋମ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଜଣାଇ ଦିଆଯିବ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ କରାଯାଏ, ତାହେଲେ ଜନସାଧାରଣ ରାଜରାସ୍ତା ଓହ୍ଲାଇବେ। ବିଶେଷ କରି ଓରଲପୁର ଥାନାକୁ ଅଚଳ କରିଦିଆଯିବ ଶାନ୍ତିପୂର୍ଣ୍ଣ ଭାବରେ।